ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆସିଯାଇଛି ଗୋଟେ ପାର୍ସେଲ୍, ସେ ବି ଆମାଜନ୍ରୁ। ମୁଁ ଭାବିଥିଲି ଫାର୍ଷ୍ଟ ଟାଇମ୍ ଯେ ପାର୍ସେଲ୍ କ'ଣ ପାଇଁ ଆସିଛି, କାହା ପାର୍ସେଲ୍। ମୁଁ ଭାବିଲି ମୋ ଡ୍ରେସ୍ ଆସିଲା କି, ମୁଁ ସେଦିନ ଅର୍ଡ଼ର ଦେଲି, ଏତେ ଶୀଘ୍ର କ'ଣ ପାଇଁ ଆସିବ? ତାପରେ ଦେଖିଲି ମୁଁ ତ ଆମାଜନ୍ରୁ ଅର୍ଡ଼ର କରିନି। ତାପରେ ମୋ କାକି କହିଲେ କି ଯେଟା ପାର୍ସେଲ୍ ବମ୍ବେରୁ ଆସିଛି, ମୋ ଜଣେ ଭଉଣୀ ପଠେଇଛି ରାକ୍ଷୀ। ତ ମୁଁ କହିଲି ସାଙ୍ଗେ ସାଙ୍ଗେ ମୁଁ ଅନବକ୍ସିଂ ଭିଡ଼ିଓଟା ବି ଗୋଟେ କରିଦେବି। ତ ୟା ଭିତରେ ଯେଉଁ ଟେପ୍ ଗୁଡ଼ା ଲାଗିଥିଲା, ଏ ଟେପ୍ ଗୁଡ଼ିକୁ ଓପନ୍ କରିବା ପାଇଁ ତ ବହୁତ ସମୟ ଚାଲିଯାଉଥିଲା। ଫାଇନାଲି ଦୀର୍ଘ ସମୟ ଅପେକ୍ଷା କରିସାରିଲା ପରେ ଟେପ୍ଟାକୁ ମୁଁ ଖୋଲି ପାରିଛି। ତାପରେ ଟେପ୍ ଗୁଡ଼ା ହାତରେ ଝଡ଼ି ଯାଉଥିଲା, ତାକୁ କାଢ଼ି ନେଲି। ଦେଖ, ମୁଁ ମଲ୍ଲିମାଳ କାହାକୁ ଦେବି? ମଲ୍ଲିମାଳ ଆସିଯାଇଥିଲା, ଆଉ ପକାଇଦେଲି ଟିକେ ବ୍ୟାଗ୍ରେ। ଆଉ ବିଲ୍ଟାକୁ ସାଇଡ଼୍ କରି ଏବେ ଯିବା ପାର୍ସେଲ୍ ଆଡ଼କୁ। ମଝିରେ ପେଟିଟା ଡିଷ୍ଟର୍ବ କରୁଛି, ତାକୁ ଟିକେ ସାଇଡ଼୍କୁ ହଟାଇଦେବା। ଏବେ ପାର୍ସେଲ୍ ଭିତରେ ଆସିଯାଇଥିଲା ଗୋଟେ ଚକୋଲେଟ୍ ବକ୍ସ। ବକ୍ସଟା ବହୁତ ସୁନ୍ଦର ହେଇଥିଲା। ତାପରେ ତ ଏଇଟା ଥିଲା ଫାର୍ଷ୍ଟ ପାର୍ସେଲ୍। ତ ୟା ଭିତରେ କେମିତିକା ରାକ୍ଷୀ ଅଛି, ମୁଁ ବି ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି। ତ ପ୍ରଥମେ ବାହାରି ପଡ଼ିଲା ରାକ୍ଷୀଟା। ରାକ୍ଷୀଟା ସୁନ୍ଦର ହେଇଛି। ଆଉ ରାକ୍ଷୀ ଭିତରେ ଆହୁରି ଗୋଟେ ଜିନିଷ ଅଛି, ସେଇଟା ପରେ ଦେଖେଇବି। ତାପରେ ରାକ୍ଷୀ ପରେ ଆସିଯାଇଛି ସେଇ ପାର୍ସେଲ୍ ଭିତରେ ଆଉ ଗୋଟେ କୃଷ୍ଣଙ୍କର ଫଟୋ। କୃଷ୍ଣଟା ବହୁତ ସୁନ୍ଦର ହେଇଛି। ଏଇଟା ଫଟୋ ନୁହଁ, ମୂର୍ତ୍ତି। ଏଇଟା ହେଉଛି ଭାଇମାନଙ୍କ ପାଇଁ gift. Thank you, thank you ma'am. ପାର୍ସେଲଟା ବହୁତ ସୁନ୍ଦର ହେଇଛି। ତାପରେ ଏଇଟା ସେକେଣ୍ଡ ପାର୍ସେଲ୍ ଥିଲା, ସେମ୍ ରାକ୍ଷୀ। ତା ଭିତରେ ଗଣେଶ ଯେଉଁଠି ଅଛି, ସେଇ ଗଣେଶ ଭିତରେ ଟୋଟାଲ୍ ପାର୍ସେଲ୍ ଆସିଥିଲା ତିନିଟା। ତ ତିନି ଜଣଙ୍କର ରାକ୍ଷୀ, ତିନିଟା କୃଷ୍ଣଙ୍କ ମୂର୍ତ୍ତି, ତା ସହିତ ତିନିଟି ପ୍ୟାକେଟରେ ଚାଉଳ ଆଉ ସିନ୍ଦୁର ରହିଥିଲା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।